ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ନାନକାର ଗ୍ରାମର ଜଣେ ଯୁବକ ବିଭୂତି ଭୂଷଣ ବିଶ୍ୱାଳ 8 ବର୍ଷ ତଳେ କଲିକତାକୁ ଦାଦନ ଖଟିବାକୁ ଯାଇଥିଲେ। କଲିକତାରେ ଥାଇ 2 ବର୍ଷ ପର୍ଯ୍ୟନ୍ତ ଘର ସହ ବିଭୂତି ଯୋଗାଯୋଗ ରଖିଲେ। କିନ୍ତୁ ତାପରେ ବିଭୂତିଙ୍କର କିଛି ପତା ପାଇଲେନି ଘର ଲୋକେ। ବହୁତ ଖୋଜାଖୋଜି କରି ନିରାଶ ହେଲେ। କିନ୍ତୁ ଗତ 2 ଦିନ ତଳେ ବିଭୂତିଙ୍କ ଭଉଣୀ ଖବର ପାଇଲେ ଯେ ଭାଇ ତାଙ୍କର ଗତ 15 ତାରିଖ ଦିନ ନୟାହାଟି ଟାଙ୍କିନାଡ଼ା ରେଳପଥରେ ଏକ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ଶବ ଆସି ନେଇଯାଆନ୍ତୁ। କେହି ଜଣେ କଲିକତା ରେଲୱେ କର୍ମଚାରୀ ପରିଚୟ ଦେଇ ଭଉଣୀ ଇତିଶ୍ରୀ ମହାନ୍ତିଙ୍କ ପାଖକୁ ଭାଇ ବିଭୂତି ଭୂଷଣ ବିଶ୍ୱାଳର ଫଟୋ ପଠାଇବା ସହ ଏହି ଖବର ଫୋନ୍ ଯୋଗେ କହିଥିଲେ। ତେବେ ଦୀର୍ଘ ବର୍ଷ ହେବ ନିଖୋଜ ଥିବା ବିଭୂତି ଭୂଷଣ କେମିତି ମଲେ, ତାହା ଏବେ ସନ୍ଦେହ ଘେରରେ। ତାଙ୍କର ପ୍ରକୃତରେ ରେଳ ଦୁର୍ଘଟଣା ହୋଇଥିଲା ନା ତାଙ୍କୁ ହତ୍ୟା କରାଯାଇଛି, ଏନେଇ ଗାଁରେ ଥିବା ତାଙ୍କ ପରିବାର ସନ୍ଦେହ ଘେରରେ ଅଛନ୍ତି। ସେପଟେ ବିଭୂତିଙ୍କ ଶବ କଲିକତାରୁ ଫେରାଇ ଆଣିବା ସହ ପ୍ରକୃତରେ ବିଭୂତିଙ୍କ ମୃତ୍ୟୁ ପଛର ରହସ୍ୟ ଓ ଏହା ହତ୍ୟା ନା ଆତ୍ମହତ୍ୟା ତାହାର ନିରପେକ୍ଷ ତଦନ୍ତ ସହ ଶବ ଫେରାଇ ଆଣିବାକୁ ପ୍ରଶାସନିକ ସହାୟତା କରିବା ପାଇଁ ବିଭୂତିଙ୍କ ଭଉଣୀ ଇତିଶ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ତେବେ 8 ବର୍ଷ ହେବ ଦାଦନ ଖଟିବାକୁ ଯାଇ କଲିକତାରେ ନିଖୋଜ ହେବା ପରେ ନୟାହାଟିରେ ବିଭୂତିଙ୍କ ମୃତଦେହ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଇତିଶ୍ରୀ ବିଶ୍ୱାଳ। ମୋ ଘର ଆମର ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ, ଘର ନାନକାର। ଆଉ ମୋ ଭାଇ ନାଁ ହେଉଛି ବିଭୂତି ଭୂଷଣ ବିଶ୍ୱାଳ, ବାପାଙ୍କ ନାଁ ହେଉଛି କାଳନ୍ଦୀ ଚରଣ ବିଶ୍ୱାଳ। ମୋ ଭାଇ କଲିକତା ଯାଇଥିଲା କାମ କରିବାକୁ, ଆଉ ଗଲାଣି 8 ବର୍ଷ ହେଲାଣି। 2 ବର୍ଷ ଖଣ୍ଡେ ଯୋଗାଯୋଗ ଯିବା ଆସିବା କଲା, ଆଉ ତାପରେ ଆଉ କିଛି ଯୋଗାଯୋଗ କି ଆମେ ଆଉ କିଛି ପାଇଲୁନୁ ଭାଇର। ତାପରେ ବାପା ଚାଲିଗଲେ। ବାପା ଚାଲିଗଲା ପରେ ସିଏ ଆଉ ବି ଆମେ ଆଉ କିଛି ଯୋଗାଯୋଗ ପାଇଲୁନୁ କି ସିଏ ବି ଆଉ ଆସିପାରିଲାନି। ଆମେ ଏଠୁ ଆମ ଇଏ କଲୁ, ଶବ ସଂସ୍କାର କଲୁ, ଭଲ ମନ୍ଦ କଲୁ। ଏବେ ଶୁଣିବାକୁ ପାଉଛୁ ଯେ 15 ତାରିଖ ଦିନ ଠାରୁ ସିଏ ଏକ୍ସପାୟାର୍ଡ଼ କରିଯାଇଛି। ଏକ୍ସପାୟାର୍ଡ଼ କରିଗଲା ପରେ ସିଏ ଆମକୁ ସେଠିକା ଲୋକ କିଛି ଫଟୋ, ଡେଡ଼୍ ଫଟୋଟା ପଠେଇଛନ୍ତି ଆମ ପାଖକୁ। ଆମେ ଆଉ ଚାହୁଁଛୁ କେମିତି କ'ଣ ମଲା, କ'ଣ ହେଲା। ସେ କହୁଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟରେ ମରିଛି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ କେମିତି ମଲା କି କିଏ ମାରି ପକେଇଲା, କ'ଣ ହେଲା, ଆମେ ସେଇଟା କିଛି ଜାଣିବାକୁ ପାଉଛୁ କି ଡେଡ଼୍ ବଡ଼ିଟା ଆମେ କେମିତି ପାଇବୁ କି ଏଇଟା ଆମେ ଇଏ ଚାହୁଁଛୁ। ଆଉ ସେ କହିଲେ ଯେ ଟ୍ରେନରେ ଯାଉଥିଲା, ଟ୍ରେନ୍ ଆକ୍ସିଡେଣ୍ଟରେ ସେ ପଡ଼ିକିରି ମରିଯାଇଛି କହୁଛନ୍ତି। ଆଉ ପାଇକିରି ଆମେ ଶବ ରଖିଛୁ, ଆମେ ଆସିକିରି ତୁମେ ଆସିକି ଶବ ନିଅ। ଆମେ ତ ଗରିବ ଲୋକ, କେମିତି ଯିବୁ, କ'ଣ କରିବୁ, ସେଇଟା ଆମେ 2 ଦିନ 3 ଦିନ ହେଲାଣି ଶୁଣିକିନା ବି ଆମେ ଆଉ ଯାଇପାରୁନାହୁଁ। ଆଉ ସେଇଟାକୁ ଆମେ ଚାହୁଁଛୁ କେମିତି ଯଦି ଆମେ ଅଭିଯୋଗ କରିଛୁ, ସେ କଲେକ୍ଟର ଆମକୁ ଯଦି କିଛି ସାହାଯ୍ୟ କରିକିରି ଆମକୁ ଡେଡ଼୍ ବଡ଼ିଟା ଦେବେ, କାହିଁ ମଲା, କ'ଣ କଲା, ତାର କିଛି ଦାବି ଆମର କିଛି ପୂରଣ କରିବେ, ଏତିକି ସେଇଟା ଆମେ ଚାହୁଁଛୁ। ଆଉ
ତ୍ରିଲୋଚନ ମହାନ୍ତି। ବିଭୂତିଭୂଷଣ ବିଶ୍ୱାଳ। ବିଭୂତିଭୂଷଣ ବିଶ୍ୱାଳ ସେ 8 ବର୍ଷ ତଳେ ଯାଇଥିଲେ କଲିକତାକୁ କାମ କରିବାକୁ। ଆଉ କାମ କରିବାକୁ ଯାଇକରି 2 ବର୍ଷ ଖଣ୍ଡେ ଆମ ସାଙ୍ଗରେ ଯୋଗାଯୋଗ ରଖିଥିଲେ। ଆଉ ଯୋଗାଯୋଗ ପରେ ସେ 2 ବର୍ଷ ପରେ ଆଉ ଆମକୁ ତାପରେ ସିମ୍ ଫିମ୍ ଚେଞ୍ଜ ଚାଞ୍ଜ କରି, ମୋବାଇଲ ଚେଞ୍ଜ କରିକିରି ଆଉ ସିଏ ଆଉ ଆମ ସାଙ୍ଗରେ 6 ବର୍ଷ ହେଲାଣି ଆଉ ଯୋଗାଯୋଗ ଆଉ ଆମ ସାଙ୍ଗରେ ରଖିନାହାନ୍ତି। ଆଉ ସେଥିପାଇଁ ସେ ଏବେ ଆମେ ଜାଣିବାକୁ ପାଇଲୁ, 15 ତାରିଖ ଦିନ ଆମେ ଜାଣିବାକୁ ପାଇଲୁ ଯେ ସିଏ ମୃତ୍ୟୁବରଣ କରିଛନ୍ତି ବୋଲି। ଆମ ପାଖକୁ କିଛି ଲୋକ ସେଇ ହୋଟେଲରେ ସେ କେଉଁଠି ଖାଇବା ପିଇବାକୁ ଯାଏ କେଉଁଠିକି, ଆଉ ସେଠି ଇଏ କରି ସେ ଲୋକ କିଛି ଆମ ଏପଟ ଇଏ ଲୋକ ସେ ଦେଖିକିରି ସେ ତାକୁ ଫଟୋଟାକୁ ବତେଇଲେ ଆମକୁ। ସେ କେମିତି କହୁଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଇଛି ବୋଲିକିରି, ଆଉ ଆମେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଇଛନ୍ତି ବୋଲି। ଆଉ ଆମେ କଲେକ୍ଟର ଇଏଙ୍କୁ ଅନୁରୋଧ କରୁଛୁ, ଯେହେତୁ ଆମକୁ ଡେଡ଼୍ ବଡ଼ିଟା ଟିକେ ଦରକାର। ଆଉ ଆମେ ତ ସାଧାରଣତଃ ଗରିବ ଲୋକ, ଆଉ ଆମେ ଇଏ କରିପାରିବୁନୁ। ଆମକୁ ଯଦି ସାହାଯ୍ୟ କରିବେ ତାହେଲେ ଆମେ ଇଏ ହେବ। ସେ କେମିତି ମଲା ତ ଆମେ ତ ଆଉ କିଛି ଜାଣିନୁ, କେମିତି ମଲା, କ'ଣ କଲା କି ଭଲ ମନ୍ଦ କଲା। ଆଉ ସେଠିକାର ଲୋକ ଯିଏ ମାନେ ଇଏ କରୁଛନ୍ତି, ସେମାନେ କହୁଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟରେ ମଲା। ଆଉ ଆମେ ସେଇ ଇଏଟାକୁ ଜାଣୁଛୁ ଯେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଇଛି। ମୁଁ ଭାବୁଛି କିଏ ମାରିକିରି ପକେଇ ଦେଇଛନ୍ତି, ଟ୍ରେନ୍ ଆକ୍ସିଡେଣ୍ଟରେ ମରିଛି। ମୁଁ ତ ଆଉ ସେ ଜିନିଷରେ ମୁଁ ଆଉ ସିଓର ନାହିଁ, ଯେହେତୁ କି ସେ ପାଖାପାଖି ଲୋକ ସେ ସେଇଆ କହୁଛନ୍ତି ଯେହେତୁ କି ଟ୍ରେନ୍ ଆକ୍ସିଡେଣ୍ଟରେ ମରିଛି। ମୁଁ ଏବେ ମାନେ ତଦନ୍ତ ଚାହୁଁଛି, ନିରପେକ୍ଷ ତଦନ୍ତ ହେଇକି ଯେହେତୁ କି ମୋର ଏତେ ନ୍ୟାୟ ମିଳୁ, ମୋ ଇଏ ଶଳାକୁ ଶବଟା ଆଉ କେମିତି ଘରକୁ ମୁଁ ରିଟର୍ଣ୍ଣ ପାଇବି ସେଇଟାକୁ।